ଜନ୍ମ ମାଟିରେ ପହଞ୍ଚିଲା ପହଲଗାମ ହମଲାରେ ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ମରଶରୀର। ବାଲେଶ୍ୱରର ଇଶାଣୀ ଗାଁରେ ପହଞ୍ଚିଛି ପ୍ରଶାନ୍ତଙ୍କ ମୃତଦେହ ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ଇଶାଣୀ ଗାଁ। ସାରା ଗାଁ ଶୋକରେ ବୁଡ଼ିଯାଇଛି। 2 ଦିନ ତଳେ ପତ୍ନୀ ଏବଂ ପୁଅଙ୍କ ସହିତ କାଶ୍ମୀର ଯାଇଥିଲେ ପ୍ରଶାନ୍ତ, ହେଲେ ଅଚାନକ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ପ୍ରଶାନ୍ତ ଏବଂ ଆଜି ଭୋର ସମୟରେ ଜନ୍ମ ମାଟିରେ ତାଙ୍କର ମରଶରୀର ପହଞ୍ଚିଛି। ଗାଁରେ ଶୋଭାଯାତ୍ରା କରିବା ପାଇଁ ରୀତି ଅନୁସାରେ ଅନ୍ତିମ ସଂସ୍କାର କରାଯିବ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଶାଣୀ ଗାଁରେ ପହଞ୍ଚି ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଇଶାଣୀ ଗାଁରୁ ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ଏଥିରେ କୌଣସି ସନ୍ଦେହ ନାହିଁ ସ୍ଥିତି କ'ଣ ରହିଥିବ, ଆପଣ କେଉଁଭଳି ଚିତ୍ର ସେଠାରେ ଦେଖିପାରୁଥିବେ, ସୂଚନା ପରିବାର ତରଫରୁ କିଛି ଆସିପାରୁଛି କି, କ'ଣ ଆଜିର ରହିଛି ଏବଂ କେମିତି ଅନ୍ତିମ ସତ୍କାର କରାଯିବ ଯେଉଁଭଳି ସ୍ଥିତିରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି?
ପୁରା ଅଞ୍ଚଳ ଯେମିତି ଆଜି ସ୍ତବ୍ଧ ହୋଇଯାଇଛି ଏବଂ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ। କିନ୍ତୁ ତା ଭିତରେ ବି ଯେମିତି ଦୁଇଟି ଚିତ୍ର ଆମେ ଦେଖୁଛୁ, ଗୋଟିଏ ଶୋକାକୁଳ ପରିବେଶ ଆଉ ଅନ୍ୟଟି ହେଉଛି ଯେ ଲୋକମାନଙ୍କ ଭିତରେ ଯେମିତି ଗୋଟେ ପ୍ରକାରର ଆକ୍ରୋଶ ରହିଛି ବା ଲୋକମାନଙ୍କର ଅପେକ୍ଷା ରହିଛି ଯେ ଗୋଟେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁ ଜାଗାରେ ଆମେ ଅଛନ୍ତି ବର୍ତ୍ତମାନ ଶବାଧାର ଆସି ପହଞ୍ଚି ସାରିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି ମର ଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କେମିତି ଅଗଣିତ ଜନସମୁଦାୟ ସାମ୍ନାରେ ଏବଂ ନିଜ ସାଙ୍ଗରେ ନେଇକରି ଭିତରକୁ ଆସୁଛନ୍ତି। ତାଙ୍କର ଘର ଭିତରକୁ ବର୍ତ୍ତମାନ ତାଙ୍କର ମର ଶରୀର ପ୍ରବେଶ କରୁଛି। ପଛପଟେ ଜାତୀୟ ପତାକା ଉଡୁଛି ଏବଂ ପ୍ରାୟ ଦେଖୁଥିବେ ଆପଣ ଶହ ଶହ ସଂଖ୍ୟାର ଲୋକମାନେ କୋଉ ଆକାରରେ ଯାଇଛନ୍ତି। ତ ୟାର ଭିତରେ ଆମେ କେବଳ ଏତିକି ହିଁ ଗୋଟିଏ ଦେଖୁଛୁ ଯେ ଲୋକମାନଙ୍କ ଭିତରେ ତାଙ୍କର ଯୋଉ ଭାବାବେଗ ରହିଛି, ଲୋକମାନଙ୍କର ଯୋଉ ଅପେକ୍ଷା ରହିଛି ଏବଂ ପରିବାର ବର୍ଗମାନଙ୍କ ଭିତରେ ବି ଯୋଉ ପ୍ରକାରର ଶୋକାକୁଳ ପରିବେଶ, ଏସବୁ କିଛି ଦେଖିଲେ କେବଳ ଗୋଟିଏ ହିଁ କଥା କୁହାଯାଇପାରିବ ଯେ ଜଣେ ବି ଯଦି ସେ ପର୍ଯ୍ୟଟକ ହିସାବରେ ଯାଇଥିଲେ ଏବଂ ଆତଙ୍କବାଦର ଶିକାର ହେଲେ, କିନ୍ତୁ ତା ପରବର୍ତ୍ତୀ ସମୟ ଏବଂ ତାଙ୍କର କୋଉ ପ୍ରକାରର ଲୋକମାନଙ୍କ ଭିତରେ ହିଁ ଅପେକ୍ଷା ରହିଥିଲା ବା ଲୋକମାନଙ୍କ ସହିତ ତାଙ୍କର କି ପ୍ରକାରର ସମ୍ପର୍କ ରହିଥିଲା ଏବଂ ତାଙ୍କର କି ପ୍ରକାରର ଏଠାରେ ଜନସମ୍ପର୍କ ରହିଥିଲା ତାହା ମଧ୍ୟ ଏଠାରେ ପ୍ରମାଣିତ ହେଉଛି। ଏଠାରେ କେବଳ ଗୋଟିଏ ବ୍ୟକ୍ତିର କଥା ଆସୁନାହିଁ, ଇଏ ଗୋଟିଏ ବ୍ୟବସ୍ଥା ବା ଇଏ ଗୋଟିଏ ଯେମିତି ସମଷ୍ଟିଗତ ସ୍ୱାର୍ଥକୁ ନେଇ କଥା ଆସିଛି। ପାଖାପାଖି 1.5 କିଲୋମିଟର ରାସ୍ତାର ଗୋଟିଏ ଏଠାରେ ଆମେ ଦେଖିଥିଲୁ ଶୋଭାଯାତ୍ରା ଏବଂ ଆଜି ପାଖାପାଖି ସକାଳ 5:30 ସମୟରେ ମୋର ଶରୀର ଆସି ପହଞ୍ଚିଥିଲା ତାଙ୍କର ଗାଁ ନିକଟରେ, ବିଲକୁଲ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଏବଂ ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ପ୍ରୋଟୋକଲ ଭିତରେ ହିଁ ଯାହା କିଛି କରାଯିବା କଥା ତାହା ହିଁ କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ଜିଲ୍ଲା ପ୍ରଶାସନର ମୁଖିଆଙ୍କ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ଏବଂ ପୋଲିସର ତରଫରୁ ସମସ୍ତଙ୍କ ତରଫରୁ ଯେମିତି ଏଠାରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯିବା କଥା ତାହା ହିଁ କରାଯାଇଥିଲା। କ'ଣ ରହିଥିଲା ଲୋକମାନଙ୍କର ଅପେକ୍ଷା, ଲୋକମାନେ କ'ଣ ଚାହୁଁଥିଲେ, ଆମେ ଟିକେ ସେମାନଙ୍କ ଠାରୁ ପଚାରି ବୁଝିବା ଯେ ବାସ୍ତବିକ ସେମାନଙ୍କର କ'ଣ ଅପେକ୍ଷା ରହିଛି। ଏଇ ଯୋଉ ବ୍ୟକ୍ତି ଜଣକ ଆମ ସହିତ ରହିଛନ୍ତି ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଜି ବୋଧହୁଏ ଭୋର ସମୟରେ ଆସି ମର ଶରୀର ପହଞ୍ଚିଲା, ନୁହେଁ କି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣମାନେ, ଆପଣମାନଙ୍କ ଭିତରେ ସେ ଭାବାବେଗର କଥା?
ନିଶ୍ଚିତ ଭାବରେ ଇଏ ହେଉଛି ଅମାନୁଷିକ କାର୍ଯ୍ୟକଳାପ। ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦୀ, ଆତଙ୍କବାଦ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ। ଯଦି ଆମ ଅତି ନିଜର ଅତି ପ୍ରିୟର ସାନ ଭାଇ ମୁନା ନନାଙ୍କୁ ସେମାନେ ଅମାନୁଷିକ ଭାବରେ ଗୁଳି କରି ମାରି ଦେଇଛନ୍ତି, ତେଣୁ ୟାର ପ୍ରତିଶୋଧ ଆମେ ଚାହୁଁ। ପ୍ରଥମେ ଆମ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ ହିସାବରେ ଯଦି ଆମ ମୁନା ନନା ଜୀବନ ବଦଳରେ ଅନ୍ୟ ଭାଇ ଭାରତବାସୀଙ୍କର ଜୀବନ ବଦଳରେ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ। ପ୍ରତିଶୋଧ। ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ।
ଯୋଉ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି ଜାତୀୟ ପତାକା ଧରି ଶବାଧାର ସହିତ ରହିଥିଲେ ମୂଳରୁ ଶେଷ ପର୍ଯ୍ୟନ୍ତ, ବାହାର ପଟେ ମଧ୍ୟ ଦେଖୁଛନ୍ତି ଏବେ ବି ସଂକୀର୍ତ୍ତନ ରହିଛି। ଅଗଣିତ ଜନସମୁଦାୟ ଯେମିତି ଯୋଡ଼ି ହୋଇଛନ୍ତି ଏବଂ ପ୍ରତ୍ୟେକଙ୍କ ଭିତରେ ଏଇ ଯୋଉ ଭାବାବେଗ ଦେଖୁଛନ୍ତି, ଜଣେ ଏଠାରେ ବୟସ୍କ ବୃଦ୍ଧା ରହିଛନ୍ତି ନା, ପ୍ରଶାନ୍ତ ବାବୁଙ୍କୁ ଜାଣିଥିଲେ ନା? ଗୋଟେ ବହୁତ ବଡ କ୍ଷତି ହେଇଗଲା ଆପଣଙ୍କ ଅଞ୍ଚଳରେ।
ହଁ, ବହୁତ କ୍ଷତି ହେଇଗଲା।
ଆମ ଗାଁ ଛୁଆଟା ବଢିଆ ଛୁଆ, ହଁ, ଭଲ ଛୁଆଟା ଯାଇଥିଲା। କାହିଁକି କେନେ ଯାଇଥିଲା କିସ ପାଇଁ?
କେବେ ଶେଷ ଥର ପାଇଁ ଦେଖା ହେଇଥିଲା? କେବେ ଦେଖା ହେଇଥିଲା ଶେଷ ଥର ପାଇଁ?
ଆମକୁ ଦେଖେ ଆମ ଘର ସେକଡ଼ର, ଆମେ ଆଉ ଦେଖିପାରିଲେ ନା ସେ କେତେବେଳେ।
ଏଇଠି ବିଲକୁଲ ପଛପଟର ଦୃଶ୍ୟ ଦେଖୁଥିବେ। ଗାଁର ଇଏ ହେଉଛି ଶେଷ ମୁଣ୍ଡ, ଯୋଉଠି ପ୍ରଶାନ୍ତଙ୍କର ଘର ଏବଂ ମୁଖ୍ୟ ରାସ୍ତା ପାଖାପାଖି 1.5 କିଲୋମିଟର ଏଠାରୁ ବ୍ୟବଧାନ। ପୁରା ରାସ୍ତା ଯେମିତି ଆଜି ଜନାକୀର୍ଣ୍ଣ ହୋଇଛି। ଅଗଣିତ ଜନସମୁଦାୟ ଏଠାରେ ଯୋଡ଼ି ହୋଇଯାଇଛନ୍ତି ଏବଂ ପ୍ରତ୍ୟେକଙ୍କର ଯେମିତି ଆଖିରେ ଆମେ ଲୁହ ଦେଖୁଛୁ, ସେଇ ଲୁହ ଜରିଆରେ ହୁଏତ ଶ୍ରଦ୍ଧାଞ୍ଜଳି ବି ଲୋକ ଦେଉଛନ୍ତି। ତା ଭିତରେ ମଧ୍ୟ ପ୍ରତିକ୍ରିୟା ବି ଶୁଣୁଥିଲେ। ମୁନାବାବୁ କେବେ ଶେଷ ଥର ପାଇଁ ଦେଖା ହେଇଥିଲେ ଆପଣଙ୍କ ସହିତ?
ସପ୍ତମୀ ପୂଜା ଦିନ, ଅଷ୍ଟ ନବମୀ ପୂଜା ଦିନ ଦେଖିଥିଲି। ସେଇଠି କଥା ହେଇଥିଲେ ବାସନ୍ତୀ ମଣ୍ଡପର, ଆମେ ଆଉ ଦେଖିନି। ଭଲ ଛୁଆଟାକୁ ମାରିକି ରଖିଦେଲେ।
ଛୋଟ ଛୁଆଟିଏ ବି ତାଙ୍କର ଅଛି ନା?
ପୁଅଟେ, ବହୁତ ଭଲ ଛୁଆଟା।
ଆମେ ଯୋଉ ରକମର ଆପଣମାନଙ୍କୁ ଦେଖୁଛୁ, ବୋଧହୁଏ ଗାଁରେ ଚୁଲି ଜଳି ନଥିବ।
ନା, ଶୁଣିଲା ଦିନଠାରୁ ଆମ ଗାଁର ଓରାନ୍ଧ ବାଡ଼।
ଦେଖୁଛନ୍ତି ଲୋକମାନଙ୍କ ଭିତରେ କୋଉ ପ୍ରକାରର ରହିଛି, ଯୋଉ ଇମୋସନ ରହିଛି ଲୋକଙ୍କ ଭିତରେ। ଆହୁରି କିଛି ମା ମାନେ ମଧ୍ୟ ରହିଯାଇଛନ୍ତି, ଅନେକ ଯୁବକମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଯୋଉ ପ୍ରକାରର ଘଟଣା ଘଟିଲା, ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆପଣମାନେ ଚାହିଁବେ ନା ନିଶ୍ଚୟ?
ନିତ୍ୟାନ୍ତ ନିହାତି ଜରୁରୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଉଭୟ ସରକାର ଏହାର ନିଷ୍ପତ୍ତି ମାନେ ଷ୍ଟେପ୍ ନେବା ନିହାତି ଆବଶ୍ୟକ। ମାର ଏବଂ ମୋର ଆର ମାନେ ପ୍ରତିକାର ହେବା ଦରକାର।
ମୁନାବାବୁଙ୍କ ସହିତ ପରିଚୟ କେମିତି କଣ ଥିଲା ଆପଣଙ୍କର, ଲୋକମାନଙ୍କ ସହିତ ସମ୍ପର୍କ?
ଆମର ପଞ୍ଚାୟତ ଇଲେକ୍ସନ ପାଖରୁ ଆଙ୍କ ଘର ସହିତ ସମ୍ପର୍କ, ସୁଶାନ୍ତ ଶତପଥୀ ତା ପ୍ରଶାନ୍ତ ଶତପଥୀ ତାଙ୍କ ଘର ସହିତ ଭଲ ସମ୍ପର୍କ। ସେ ଲୋକ ମାଇକ ଲୋକ ଥିଲେ। ପ୍ରଶାନ୍ତ ଶତପଥୀ ଏ ଗାଁର ବହୁତ ଉପକାର କରନ୍ତି, ଖେଳ ମାନେ ବିଭିନ୍ନ ଅନୁଷ୍ଠାନରେ ସେ ସାହାଯ୍ୟ କରନ୍ତି। ତାଙ୍କ ପାଇଁ ଦେଖ ଆମ ସାରା ଗାଁ ପଞ୍ଚାୟତ ନୁହେଁ, ଭାରତ ବର୍ଷର ସମସ୍ତେ ଝୁରି ହେଉଛି। କିନ୍ତୁ ଆର ଯେଉଁ ଏ ଯେ ସନ୍ତ୍ରାସବାଦୀ ବା ଯେଉଁ ଏଭଳିଆ ଗୁଳି କଲେ, ସେମାନଙ୍କ ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛି, ଯେଉଁ ଭଳିଆ ସିଏ କରିଛନ୍ତି ସେଭଳିଆ ଆମର ପ୍ରତିକାର କରିବା ଉଚିତ ଆଉ ଗୁଳିର ଜବାବ ଗୁଳିର ଦେବା ଉଚିତ। କିନ୍ତୁ ତାକୁ ନିହାତି ଉତ୍ପାଦନ କରି ନ କଲେ ଯେଉଁ ଯାଉଛନ୍ତି ତୀର୍ଥ ବିଭିନ୍ନ ସ୍ଥାନକୁ, ଲୋକଙ୍କର ସୁରକ୍ଷିତ ରହିବନି। ସରକାରଙ୍କୁ ଅନୁରୋଧ କରାଯାଉଛି ଏହା ପାଇଁ ପ୍ରତି ମାନେ କରାଯାଉ କିଛି ରକ୍ଷା, କେମିତି ଲୋକମାନଙ୍କର ସହାୟତା।
ଆଜି ପାହାନ୍ତା ସମୟରେ ଯେତେବେଳେ ଏଠାରେ ଆସି ମର ଶରୀର ପହଞ୍ଚିଲା, ଆମେ ଦେଖୁଛୁ ପ୍ରଥମରୁ ଯେ ଯେମିତି ସ୍ୱାଭାବିକ ଭାବରେ ଲୋକମାନେ ଯୋଡ଼ି ହେଇଛନ୍ତି ଏ ମର ଶରୀର ସହିତ, ଆପଣମାନଙ୍କର ଆବେଗ ଯୋଡ଼ି ହେଇଛି। ଯେତିକି ଲୋକ ଏଠାରେ ଏକାଠି ହୋଇଛନ୍ତି, ଅନେକଙ୍କର ତ ଭଲ ପାଇବାଟା ନିଶ୍ଚୟ ରହିଛି, କିନ୍ତୁ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ବି ରହିଛି, ଅନେକ ଦାବି ମଧ୍ୟ ରହିଛି, ନୁହେଁ କି?
ହଁ, ନିଶ୍ଚିତ ରହିଛି। ସେ ସମସ୍ତଙ୍କର ସରକାରଙ୍କ ପ୍ରତି ଦାବି ରହିଛି ଯେ ପ୍ରକୃତର ଯେଉଁମାନେ ଏଇଭଳିଆ କର୍ମ କରୁଛନ୍ତି ବା ସନ୍ତ୍ରାସବାଦୀ ହୁଅନ୍ତି ବା ଯିଏ ସବୁ ପ୍ରକାର, ସେମାନଙ୍କୁ ଯେମିତି ମାନେ ଉତ୍ପାଟନ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେଭଳିଆ ଉଚିତ ଜବାବ ଦେବା ଦରକାର।
ଗାଁରେ ଚୁଲି ଜଳି ନାହିଁ ବୋଧହୁଏ ଯାହା ଲାଗୁଛି।
ଚୁଲି 3 ଦିନ 4 ଦିନ ହେଲା ଶୁଣିଲା ପାଖରୁ ଆଜିକି 3 ଦିନ ହେଇଗଲା, କୌଣସି ଖାଇବା ପିଇବା ଲୋକ ଛାଡ଼ି ଦେଇଛନ୍ତି, ମାନେ କୌଣସି ଚୁଲି ବି ଜଳି ନାହିଁ ଏ ଏରିଆରେ।
ଏଠି ଯୋଉ ବ୍ୟକ୍ତିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ୟ ଏଠାରେ ଦେଖୁଛନ୍ତି ଯେଉଁ ସଂଖ୍ୟକ ମହିଳାମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କ ଭିତରେ ଏଇ ପ୍ରକାରର ଗୋଟିଏ ରହିଛି ଆହ୍ୱାନ ମଧ୍ୟ ରହୁଛି ସରକାରଙ୍କ ପ୍ରତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ନଚେତ୍ ଆତଙ୍କବାଦର ମୂଳୋତ୍ପାଟନ କରାଯାଇପାରିବ ନାହିଁ। କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭିତରେ ଯେତିକି ବି ଘଟଣାବଳୀ ଆମ ସାମ୍ନାକୁ ଆସିଛି ଏବଂ ଯେତିକି ଲୋକମାନଙ୍କ ଠାରୁ ଆମେ ଶୁଣିଲେ, ଗ୍ରାମବାସୀଙ୍କ ପାଖରେ ଖବର ପହଞ୍ଚିଲା ଦିନଠାରୁ ଯେମିତି ଗାଁରେ ଚୁଲି ଜଳି ନାହିଁ, ଏହାର ଅର୍ଥ ଯେ ଏ ବ୍ୟକ୍ତିଙ୍କର ସାମାଜିକ ସମ୍ପର୍କ କେତେ ଦୃଢ଼ ଥିଲା, ଏ ବ୍ୟକ୍ତି ଯିଏ ମୃତ ବ୍ୟକ୍ତିଙ୍କର ପ୍ରଶାନ୍ତ ବାବୁଙ୍କର ତାଙ୍କର ଲୋକ ସମ୍ପର୍କ କେତେ ଦୃଢ଼ ଥିଲା। ପରିବାର ବର୍ଗଙ୍କ ଭିତରେ ବର୍ତ୍ତମାନ ଯେମିତି ମରଶରୀର ରହିଛି ଏବଂ ଘର ଭିତରକୁ ନିଆଯାଇଛି ମରଶରୀରକୁ। ଯେଉଁମାନେ ଜ୍ଞାତି କୁଟୁମ୍ବ ହୁଅନ୍ତୁ, ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଆଜି ସକାଳେ ତାଙ୍କର ଅଫିସର କର୍ମଚାରୀ, ଅଧିକାରୀ ଏମାନେ ସମସ୍ତେ ଆସିଥିଲେ, ଶେଷ ଦର୍ଶନ କରିଛନ୍ତି।
ଏବଂ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ହେବ ବୋଲି ଯେଉଁ ଅପେକ୍ଷା ରହିଛି, ତାହା ମଧ୍ୟ ଆମେ ଏକ ପ୍ରକାର ଦେଖିସାରିଛୁ ଯେତେବେଳେ ଶବାଧାର ଆସି ଏ ଘରେ ପହଞ୍ଚିଲା। କାର୍ଯ୍ୟକ୍ରମର ଯେଉଁ ଅଂଶ ବିଶେଷ ସ୍ୱରୂପ ମୁଖ୍ୟମନ୍ତ୍ରୀ 8:05ରେ ଏଇ ଜାଗାରେ ପହଞ୍ଚିବେ ଏବଂ ଶ୍ମଶାନଠାରେ ମଧ୍ୟ ଉପସ୍ଥିତ ରହିବାର ମଧ୍ୟ ଯାହା ସରକାରୀ ଭାବରେ ସୂଚନା ଦିଆଯାଇଛି। ପ୍ରାୟ 8:30 ସୁଦ୍ଧା ଏଠାରୁ ହୁଏତ ବାହାରିବ ପ୍ରଶାନ୍ତଙ୍କର ମରଶରୀର ଏବଂ ଯେତିକି ଲୋକ ଏଠାରେ ଅପେକ୍ଷା କରିଛନ୍ତି ସେଇ ଲୋକମାନଙ୍କ ଭିତରେ ପୁଣି ଥରେ ଯେମିତି ଆଉ ଗୋଟିଏ ବିରାଟ ବଡ଼ ଶୋଭାଯାତ୍ରା ଆଗେଇବ ଶ୍ମଶାନ ଘାଟକୁ। କିନ୍ତୁ ଲୋକମାନଙ୍କର ଯେଉଁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ଏଠାରେ ଦେଖୁଥିବେ ଯେ ଯେଉଁ ବ୍ୟକ୍ତି ଜଣକୁ ପ୍ରଥମେ ଆମେ କଥା ହେଉଥିଲେ, ସେଇ ବ୍ୟକ୍ତିଙ୍କ ସହିତ ଆହୁରି ଅନେକ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଆସୁଥିଲା ତାକୁ ମଧ୍ୟ ଆପଣ ଶୁଣୁଛନ୍ତି। ଏଠାରେ ଆମେ ଆଉ ଗୋଟିଏ ସୂଚନା ଦେଇପାରିବା, ଯେତେବେଳେ ପୁଲୱାମା ଘଟଣା ଘଟିଥିଲା ସେ ସମୟରେ ମଧ୍ୟ ନିଆଳି ଜଗତସିଂହପୁର ଅଞ୍ଚଳରେ ଶହୀଦମାନଙ୍କର ଯେତେବେଳେ ଶବାଧାର ଆସିଥିଲା ସେ ସମୟର ମଧ୍ୟ ଅବସ୍ଥା ଦେଖିଥିଲୁ। ଲୋକମାନେ ଯେମିତି ସ୍ୱତଃ ପ୍ରବୃତ୍ତ ଭାବରେ ଯୋଡ଼ି ହୋଇଥିଲେ, ଲୋକମାନଙ୍କର ଯେମିତି ଅନେକ କିଛି ଦାବି ରହିଥିଲା, ଆଜି ସେମିତି ଆତଙ୍କବାଦର ଶିକାର ହୋଇଥିବା ପ୍ରଶାନ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଞ୍ଚଳବାସୀ କିଛି ସେଇ ପ୍ରକାରର ଦାବି ହିଁ କରିଛନ୍ତି। ମୌସୁମୀ।
ବିଲକୁଲ ଦେବପ୍ରସାଦ, ଯାହା ଆପଣ କହୁଛନ୍ତି ଶବାଧାରର ଚିତ୍ର ଆମକୁ ଦେଖାଉଥିଲେ ଦେବପ୍ରସାଦ, ଏବଂ ଆପଣ ଯାହା ସିଧାସଳଖ ଚିତ୍ର ବି ଦେଖିପାରୁଛନ୍ତି, ସ୍ୱତଃପ୍ରତ ଭାବରେ ସମସ୍ତେ ଯେମିତି ଏକାଠି ହେଇଯାଇଛନ୍ତି ଏବଂ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଜବାବ କେବେ ଦିଆଯିବ ଆଉ କେମିତି ଦିଆଯିବ, ଗୁଳିର ଜବାବ ଗୁଳିରେ ଦିଆଯାଉ। ଏବଂ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି ଦେବପ୍ରସାଦ, ତାକୁ ଦେଖିଲେ ଏକଥା ଅନୁମାନ କରିହେଉଛି ପ୍ରଶାନ୍ତଙ୍କୁ କେତେ ପରିମାଣରେ ଗାଁ ଝୁରୁଛି ଏବଂ ଗାଁ ମାଟି ତାଙ୍କୁ କେତେ ଭଲ ପାଏ। ଏବଂ ଇଏ ପୁରା ଯେଉଁ ପରିବାର କେବଳ ନୁହେଁ, ଯଦି ଲାଗୁଛି ଗୋଟେ ଗାଁ ପୁରା ସମ୍ପୂର୍ଣ୍ଣ ପରିବାରରେ ପରିଣତ ହୋଇଛି ସମସ୍ତଙ୍କର। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ, ଜବାବ କେବେ ଦିଆଯିବ, କାହିଁକି ଏଭଳି ଏକ ଘଟଣା ଘଟିଲା, ଯେଉଁ ପର୍ଯ୍ୟଟକମାନେ ବାହାରକୁ ଯାଉଛନ୍ତି। ଦେବପ୍ରସାଦ, ଟିକେ ଆପଣଙ୍କଠାରୁ ବି ସୂଚନା ଚାହିଁବି, ପରିବାର ବୁଲିବା ପାଇଁ ଯାଇଥିଲେ, କେବେ ବି କେହି ବି ଏକଥାକୁ ନେଇକି ଆଶା କରୁନଥିଲେ। ସାଙ୍ଗରେ ତାଙ୍କ ପତ୍ନୀ ଏବଂ ସାନ ପୁଅ, ଛୋଟ ପୁଅଟି ବି ମଧ୍ୟ ଆସିଛନ୍ତି। ସେମାନଙ୍କ ବାବଦରେ କ'ଣ ସୂଚନା? ସ୍ୱତନ୍ତ୍ର ବିମାନରେ ସେମାନେ ଆସିକି ପହଞ୍ଚିଲେ ଏବଂ ପରିବାରରେ ଆସିକି ସେମାନେ ବି ପହଞ୍ଚି ସାରିଛନ୍ତି, ସେ ବାବଦରେ କିଛି ସୂଚନା ମିଳୁଛି କି? ଅନ୍ତିମ ସତ୍କାରକୁ ନେଇକରି ସମୟ କ'ଣ ସ୍ଥିର କରାଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିବେ, ଆପଣ ଯେମିତିକି ସମୟ ବି କହୁଥିଲେ, ତେଣୁ ଇଏ ପୁରା ଯେଉଁ ସତ୍କାର ପ୍ରକ୍ରିୟା ରହିଛି ଇଏ କେତେବେଳେ ସୁଦ୍ଧା କରାଯାଇପାରିବ, ସେ ନେଇକି ପରିବାର ତରଫରୁ କିଛି ସୂଚନା ଆସିପାରୁଛି କି?
ଯାହା ଆମ ପାଖରେ ସୂଚନା ରହିଛି ଯେ 8:05 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଏକ୍ସପେକ୍ଟ କରାଯାଉଛି 8:30ରୁ 9ଟା ଭିତରେ ହୁଏତ ଶବାଧାର ପୁଣି ଆଗକୁ ବଢ଼ିପାରିବ ବୋଲି। ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି, ଯିଏ ଭିତରେ ରହିଛନ୍ତି ଏବଂ ପରିବାରକୁ ଯେଉଁ ଶଙ୍ଖୋଳିବାର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର। ଆମେ
ଆମକୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ମଧ୍ୟ ପହଞ୍ଚିଛନ୍ତି ପ୍ରଶାନ୍ତଙ୍କ ଘରେ ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଯେଉଁ ସମୟ କୁହାଯାଉଛି 8ଟାରୁ 8:30 ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ପହଞ୍ଚିବେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପ୍ରଶାନ୍ତଙ୍କ ମରଶରୀରରେ। ଏବଂ ପୁରା ପରିବାର କେବଳ ନୁହେଁ, ପୁରା ଗାଁ, ପୁରା ଯେଉଁ ଇଶାଣୀ ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଶୋକ ଭିତରେ ବୁଡ଼ି ରହିଛି। ଆପଣ ଦେଖିପାରୁଛନ୍ତି ଲୋକମାନଙ୍କର ଏକତ୍ରିତ ହେବା ଏକଥାକୁ ସୂଚଉଛି ଯେ କେଉଁଭଳି ଭାବରେ ଆକ୍ରୋଶ ଏବଂ କ୍ରୋଧ ରହିଛି, କୋହ ରହିଛି, ତା ସହିତ କ୍ରୋଧ ବି ରହିଛି। ଏବଂ ଆମକୁ ଦେବପ୍ରସାଦ ଯାହା ସିଧାସଳଖ ଚିତ୍ର ବି ମଧ୍ୟ ଦେଖାଉଛନ୍ତି, ସେଠାରୁ ବର୍ତ୍ତମାନ ଧୀରେ ଧୀରେ କରିକିରି ଶେଷ ଦର୍ଶନ ପାଇଁ ଯେଉଁମାନେ ରହିଛନ୍ତି, କେବଳ ଗାଁ ଲୋକ ନୁହନ୍ତି, ପ୍ରଶାନ୍ତଙ୍କର ଯେଉଁ ସେମାନଙ୍କର କର୍ମ, ତାଙ୍କ ସହିତ ତାଙ୍କ ସହକର୍ମୀ ରହିଛନ୍ତି, ସେମାନେ ବି ଆସୁଛନ୍ତି।
ଦେଖନ୍ତୁ, ଆମେ ଦୀର୍ଘ ବର୍ଷ ଧରିକି ସ୍ୱାଧୀନତା ଠାରୁ, ଦେଶ ବିଭାଜନ ଠାରୁ ଆନ୍ତର୍ବାହ୍ୟ ଆତଙ୍କବାଦକୁ ସାମ୍ନା କରିକି ଆସୁଛୁ। କେତେ ଲୋକ ଏମିତି ମରିଛନ୍ତି, କେତେ ସ୍ତ୍ରୀ ବିଧବା ହେଇଛନ୍ତି, କେତେ ଛୁଆ ଅନାଥ ହେଇଯାଇଛନ୍ତି ମାତୃଗର୍ଭ। ଆତଙ୍କବାଦର ସମାପ୍ତି ବହୁତ ଜରୁରୀ। ଆଜି ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 28 ଜଣ ମଲେ, ସେମାନଙ୍କ ପରିବାର ହାହାକାର କରୁଛନ୍ତି। ସେପରି ନିର୍ଦ୍ଦୟତା ପୂର୍ବକ ସାମ୍ପ୍ରଦାୟିକ ଅଗ୍ନିରେ ଏମାନଙ୍କ ପରିବାର ସୁହା ହେଇଗଲା।
ଏ ସାରା ଦେଶ ପ୍ରତି ଗୋଟେ ଚୁନୌତି। ସମ୍ପୂର୍ଣ୍ଣ ରାଷ୍ଟ୍ର ଏକଜୁଟ ହେଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ୟାକୁ ଗମ୍ଭୀରତା ପୂର୍ବକ ନେଇଛନ୍ତି ଏବଂ ମୁଁ ଘଟଣା ଘଟିବା ପରଠାରୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଅମିତ ଶାହଙ୍କ ସହିତ ବରାବର ଯୋଗାଯୋଗରେ ଅଛି ଏବଂ କିପରି ଶବ ଆସିବ ଏସବୁ ବିଷୟ ମୁଁ ନିଜେ ବୁଝୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠୁ ଆସିବେ। କିନ୍ତୁ ଯେପର୍ଯ୍ୟନ୍ତ ଆତଙ୍କବାଦ ଭାରତ ମାଟିରୁ ନିଶ୍ଚିହ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ବିଶ୍ରାମ ନେବାର ଅଧିକାର ନାହିଁ। ମାନ୍ୟବର ଅମିତ ଶାହ ଯଥାର୍ଥରେ କହିଥିଲେ, ଆଜାଦ କାଶ୍ମୀର ବି ହମାରା ହେ, ଅକ୍ସାଇ ଚୀନ ବି ହମାରା ହେ। ଆମର ଦୁର୍ବଳ ନେତୃତ୍ୱ ପାଇଁ ଏଗୁଡ଼ିକ ଆମ ମାଟିରୁ ଚାଲିଗଲା ଏବଂ ସେଇଠି ଆଜି ଆତଙ୍କବାଦ ଛିଡ଼ା ହେଇଛି। ତେଣୁ ଭାରତର ସୀମା ବାହାରକୁ ଆତଙ୍କବାଦକୁ ଫୋପାଡ଼ିବାକୁ ପଡ଼ିବ। ଆଜି ପ୍ରଶାନ୍ତ ଶତପଥୀଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ।
ପ୍ରତାପ ବାବୁ, ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଆକ୍ରୋଶ ରହିଛି। ଆଜି ଯେତିକି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର।
ଆଜ୍ଞା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ତ ନିଶ୍ଚୟ ନେବେ। ଆଗେ ତ ପାକିସ୍ତାନ ସହିତ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଥିରୁ ଭାରତ ସରକାରର ମୁଡ୍ ଆମ ସମସ୍ତଙ୍କୁ ଜଣାଅଛି। ଆପଣଙ୍କ ଝିଅ ଜୋଇଁ ଯାଇଥିବେ ମନ୍ଦିରକୁ, ଫେରିଲା ବେଳକୁ ଝିଅ ବିଧବା ହେଇକି ଫେରିବ, ଆତଙ୍କବାଦୀର ଗୁଳିରେ ସେ ମରିବେ, କେତେ ପୀଡ଼ାଦାୟକ। ସୁତରାଂ ତାଙ୍କର ଯୋଉ ସ୍ତ୍ରୀ ଛୁଆ ସେମାନେ କେତେ ଅସହାୟ ହେଇଗଲେ। ତାଙ୍କୁ ତ ଫେରାଇ ଅଣାଯାଇପାରିବନି, କିନ୍ତୁ ଏହାର ପ୍ରତିଶୋଧ, ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ କି ମାନ୍ୟବର ମୋଦିଜୀ ଏ ଦିଗରେ କୌଣସି କାର୍ପଣ୍ୟ କରିବେ ନାହିଁ ଆଉ ଭାରତର ବୀର ଯବାନ ଆର ପାର କି ଲଢ଼ାଇ କରିବାକୁ ପ୍ରସ୍ତୁତ ହେବେ, ମୋତେ ବିଶ୍ୱାସ ଅଛି। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ତାଙ୍କର ସ୍ତ୍ରୀ, ଛୁଆ ପିଲା, ପରିବାର, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଏ ମହାନ ଦୁଃଖକୁ ସହିବା ପାଇଁ ପରମାତ୍ମା ଶକ୍ତି ପ୍ରଦାନ କରନ୍ତୁ। ନମସ୍କାର।
ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଭାରତ ସରକାରଙ୍କର ଯୋଉ ମୁଡ୍ ରହିଛି, ଲୋକମାନଙ୍କର ଯୋଉ ଡିମାଣ୍ଡ ରହିଛି ଏବଂ ତା ସହିତ ଏକଥା ମଧ୍ୟ ବି ସେ ଯାହା ଦୋହରାଇଛନ୍ତି କି ଆତଙ୍କବାଦର ମୂଳୋତ୍ପାଟନ ହେବା ହିଁ ଦରକାର। ଏଇ ଯୋଉ ପ୍ରକାରର ପ୍ରତିକ୍ରିୟା ଆପଣ ସାଂସଦଙ୍କର ଶୁଣୁଥିଲେ, ଲୋକମାନଙ୍କ ଭିତରେ ବି ଶୁଣୁଥିଲେ, ଏସବୁ କିଛି ଦେଖିଲେ କେବଳ ଏତିକି କୁହାଯାଇପାରୁଛି ଏବଂ ଆମେ ଟିକେ ବାହାର ପଟର ଦୃଶ୍ୟ ଦେଖାଉଛୁ।
ବିଲକୁଲ ଦେବୀ ପ୍ରସାଦ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଇଶାଣୀ ଗାଁରୁ, ବାଲେଶ୍ୱର ଇଶାଣୀ ଗାଁରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଶୋକରେ ବୁଡ଼ି ରହିଛି ପୁରା ଗାଁ। ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ପ୍ରଧାନମନ୍ତ୍ରୀ ବା ଦେଶର ମୁଡ୍ ବର୍ତ୍ତମାନ କ'ଣ, ଏ କଥାକୁ ସମସ୍ତେ ଜାଣିସାରିଛନ୍ତି। ପାକିସ୍ତାନ ବିରୁଦ୍ଧରେ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାର ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏହାର ଜବାବ ଦେବ ଭାରତ।